ପାଉଡ଼ର। ବାସ୍, ଯେତିକି ଯେତିକି ଜରୁରତ, ବେଶୀ ସେତିକି ଜରୁରତ, ମୁଁ ସେତିକି ପକାଇଛି। ତାପରେ ଲଙ୍କା ଗୁଣ୍ଡ ବା ଆପଣ ମରିଚ ଗୁଣ୍ଡ ଯେଉଁଟା କହୁଛନ୍ତି, ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, କାହିଁକିନା ଆମେ ଅଧିକ ଟିକେ ରାଗ ଖାଉ ନା, ତ ସେଥିପାଇଁ ମରିଚ ଗୁଣ୍ଡ ଟିକେ ଅଧିକ ପକାଇ ମୁଁ ପକାଇ ଦେଇଛି। ତାପରେ ମୁଁ 2ଟା ତେଜପତ୍ର ନେଇଛି, ତେଜପତ୍ର 2ଟା ନେଇଛି, ତେଜପତ୍ରକୁ ପକାଇଦେବା। 2ଟା ତେଜପତ୍ର ମୁଁ ଏମିତି ଗୁଣ୍ଡ କରିଦେଇଛି, ପକାଇଦେବା। ତାପରେ ଆଳୁ 2ଟା କାଟିଛି, ଆଳୁ 2ଟା କାଟି ଦେଇଛି, ଆଳୁ ଧୋଇ ରଖିଦେଇଥିଲି, ତା ପକାଇଦେବା ଆଳୁ। ତାପରେ ଟମାଟୋ କାଟିକି ରଖିଥିଲି, ଟମାଟୋ ବି ପକାଇଦେବା। ଟମାଟୋ ପକାଇଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ମିକ୍ସ ଗ୍ରାଇଣ୍ଡର କରି ରଖିଦେଇଥିଲି, ତାକୁ ଅଦା ରସୁଣ ପେଷ୍ଟ କରି ରଖିଦେଇଥିଲି, ଅଦା ରସୁଣ ପେଷ୍ଟ ପକାଇଦେବା। ଆକ୍ଚୁଆଲି ଅଦା ରସୁଣକୁ ତାକୁ କୁଟାରେ ନା କୁଟିକି ପକାଇଲେ ମସ୍ତ ବଢ଼ିଆ ଟେଷ୍ଟ ଗୋଟେ ଆସେ। ବଟ୍ କାହିଁକି ନା ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ପଳେଇ ଆସିବେ ଜଲ୍ଦି, ତ ରୋଷେଇ କରିଦେଉଛନ୍ତି। ରୋଷେଇ ସରିଲା ପରେ ମୁଁ ପଢ଼ାପଢ଼ି ପୁଣି ଆରମ୍ଭ କରିଦେବି, ସେଥିପାଇଁ ମୁଁ ଜଲ୍ଦି କୁଟିଲା ଟାଇମ୍ ଲାଗିବ, ସେଥିପାଇଁ ମୁଁ ଗ୍ରାଇଣ୍ଡର କରିଦେଇଛି। ଆପଣ ଗ୍ରାଇଣ୍ଡର କରିବନି, କୁଟିକି ପକାଇବେ, ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଚିକେନ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା ନେଇଯାଇଛି। ତାପରେ ଚିକେନ୍ ମସଲା ପକାଇଦେବି, ଯେତିକି ଆବଶ୍ୟକ ସେତିକି ପକାଇବି। ତାପରେ ମୁଁ ଆଉ ଟିକେ ରଖିଦେବି ଚିକେନ୍ ମସଲା ଲାଷ୍ଟକୁ, ଯେମିତିକି ତରକାରୀ ଖୋଲିକି ବନ୍ଦ କରିବା ପରେ ପକାଇଦେବି। ମୁଁ ଏବେ ଗୋଟେ 5 ଟଙ୍କିଆ ଚିକେନ୍ ମସଲା ପ୍ୟାକେଟ୍ଟେ ପକାଇ ଦେଇଛି। ତାପରେ ଲୁଣ ପକାଇଦେବେ। ଲୁଣ ଯେତିକି ତୁମ ଯେତିକି ଚିକେନର ସାମାନ ସେତିକି ଅନୁସାରେ ଲୁଣ ପକାଇଦେବେ। ବାସ୍, ଲୁଣ। ଚିକେନକୁ ସବୁଠୁ ଟେଷ୍ଟି କରିବା ଜିନିଷଟି କ'ଣ ଜାଣିଛନ୍ତି? ମଷ୍ଟାର୍ଡ଼, ସୋରିଷ ତେଲ। ଯାହା ଆମ ଓଡ଼ିଆ ଲୋକମାନଙ୍କର ହେଉଛି ସୋରିଷ ତେଲ। ଏଇ ସୋରିଷ ତେଲ ହିଁ ଆମର ମାଛ ହେଉ ଚିକେନ୍ ହେଉ ରାନ୍ଧିଲେ ଏତେ ଟେଷ୍ଟ, ଏତେ ଟେଷ୍ଟ ଲାଗିବ। ସେଇ ଅନୁସାରେ ମୁଁ ସୋରିଷ ତେଲ ପକାଇ ଦେଉଛି। ଯେ ତରକାରୀରେ ଯେତିକି ପକାଇବା ଆବଶ୍ୟକ ସେତିକି ମୁଁ ସୋରିଷ ତେଲ ଦେଇଦେଉଛି। ଆକ୍ଚୁଆଲି ମାଛ ହେଉ ଚିକେନ୍ ହେଉ ଯେଉଁଠି ବି ହେଉ, ସୋରିଷ ତେଲଟା ହିଁ ସବୁଠୁ ବେଷ୍ଟ। ସୋରିଷ ତେଲରେ ଏତେ ଟେଷ୍ଟି ଥାଏ ନା, ଆମ ଓଡ଼ିଆ ଲୋକମାନଙ୍କର ତ ଭୁଲି ହୁଏନି। ତାପରେ ଚାଲ, ତାପରେ ହାତ ଫେଣ୍ଟି ଦେବି। ମୁଁ ଆକ୍ଚୁଆଲି ମୁଁ ଭିଡ଼ିଓ କରିବାଟା ମୋର ପ୍ରୋବ୍ଲେମ୍ ହେଉଛି, ତ ମୁଁ ଭିଡ଼ିଓକୁ ପଜ୍ କରି ପୁଣି ଭିଡ଼ିଓ ବନାଉଛି, ତାପରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ମୁଁ କେମିତି ଗୋଳଉଛି ତାକୁ, ଏମିତି ସବୁ ଧରିକି ଗୋଳେଇ ଦେବେ। ମୁଁ ଏବେ ସବୁ ଗୋଳେଇ ଦେଇଛି, ଗୋଳେଇକି ସବୁ ତାକୁ ସାଇଜ୍ କରି ରଖିଦେଇଛି। ପାଣି ଏବେ ଦେବନି, ପରେ ଆପଣ ଯଦି କଷା କରିବା ପାଇଁ ଚାହୁଁଛନ୍ତି ତ ପାଣି ଦେବନି, ତ ଆର ହେଇଯିବ। ପାଣି ଦେବା ଯାଉଛନ୍ତି, ହେଇସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ ପରେ। ତାପରେ ହେଇସାରିଲା, ଏବେ ଢାଙ୍କୁଣୀଟା ଘୋଡ଼େଇ ଦେବା। ତାପରେ ଚାଲ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇଛି। କଢ଼େଇ ନେଇକି ଭିତରେ ଘରେ ସବୁ କେମିତି ପଡ଼ିଯାଇଛି ଅସନା ହେଇକି, ସେଇ ଭିତରେ ସଜେଇଦେବା। ବେଡ଼୍ ଯାକ କେମିତି ପଡ଼ିଯାଇଛି ସେଇ ଭିତରେ ସଜେଇଦେବି। ଆଉ ପିଇବା ପାଇଁ ପାଣି ଆଣିବା ପାଇଁ ବି ଯିବାକୁ ପଡ଼ିବ ମୋତେ। ଚିକେନ୍ ତରକାରୀକୁ ମୁଁ ସିମ୍ କରି ବସାଇ ଦେଇଛି। ଚାଲନ୍ତୁ ଦେଖିବୁ। ହେଇଗଲା ଆମର ରେଡ଼ି। ପାଣି ଆଣିବାକୁ ଯାଉଛି ମୁଁ।
ସବୁ ପାଣି ଧରି ପଳେଇ ଆସିଲି, ପାଣି ଭରିକି। ହେଲେ 5 ମିନିଟ୍ ହେଇଗଲା। ତ ଛାଡ଼, ଆଉ ଟିକେ ଦେଖିଦେବା କ'ଣ ହେଇଛି ତରକାରୀ। ମୁଁ ତ ଆକୁ କଷା ବନେଇବି। ମୁଁ ମୋବାଇଲ ନିଜେ ଧରିକି ଭିଡ଼ିଓ କରୁଛି, ସେଥିପାଇଁ ବହୁତ ଅସୁବିଧା ହେଉଛି, ଭିଡ଼ିଓ ଠିକ୍ସେ ହେଉନି। ଯଦି କିଛି ମୁଁ ଆଜି ବି ପଇସା କରିଦେବି। ଟିକେ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ କେମିତି କଲର୍ ଆସିଗଲାଣି। ଚିନି।